ରେଙ୍ଗାଲି ନିର୍ବାଚନ ବିଧାୟକ ପ୍ରାର୍ଥୀ ପାଇଁ। ହଁ, ମୁଁ ତ ଆରାମ ମୋର କୈବର୍ତ୍ତ ସମାଜ ଯିଏ ଅଛି, ମୋ ସାଙ୍ଗେ 42ଟି ପଞ୍ଚାୟତ କୈବର୍ତ୍ତ ସମାଜ ସମସ୍ତେ ମୋ ସଙ୍ଗରେ ଅଛନ୍ତି। 22,500 ଭୋଟର୍ସ ମୋ ସହିତ ଅଛନ୍ତି ଆମର ସମାଜର। ତାଙ୍କ ସହିତ, ତାଙ୍କ ପ୍ରେରଣାରେ ଆଉ ତାଙ୍କ ଉତ୍ସାହରେ ମୁଁ ଆଜି ରେଙ୍ଗାଲି ବିଧାୟକ ପ୍ରାର୍ଥୀ ପାଇଁ ନିର୍ବାଚନ ଲଢ଼ୁଛି। ତ ଆମର ବିସ୍ଥାପିତ ଅଞ୍ଚଳ ଆଜ୍ଞା, ରେଙ୍ଗାଲି, ଆମର ଯୋଉ ରେଙ୍ଗାଲି ଭିତରେ ଯୋଉ ହୀରାକୁଦ ଡ୍ୟାମ୍ ଅଛି, ବିସ୍ଥାପିତ ଅଞ୍ଚଳ ଯେମିତି ତାଙ୍କୁ ପଟ୍ଟା ପାର୍ଚା କିଛି ମିଳିନି। ତିନି ତିନି ଥର ତିନି ଦଳ, ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ, ତିନି ଜଣ ମାନେ ବିଧାୟକ ପ୍ରାର୍ଥୀ ହେଇ ଆମ ନିର୍ବାଚନ ମଣ୍ଡଳୀରେ ସେ ଶାସନ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ବିସ୍ଥାପିତ ଅଞ୍ଚଳର ଆମ ପଟରେ ଯୋଉ ଅଛି ଜମାଦାରପାଲି, ତିଉରା, ଲଲବଙ୍ଗା, ଏଇ ପଟରେ କୌଣସି ଗୋଟିଏ ପଟ୍ଟା ସେମାନେ ଦେଇନି। ଆଜି ବି ଲୋକ ନଦୀ ଖଣିରେ ଅଛନ୍ତି। ଦ୍ୱିତୀୟ ମୁଦ୍ଦା ହେଉଛି ଆମ ଇଲେକ୍ଟ୍ରିକ ବିଲ୍। ଇଲେକ୍ଟ୍ରିକ ବିଲ୍ ଯୋଉ ପୁରୁଣା ସରକାର ମାନେ ବିକିଛନ୍ତି କମ୍ପାନୀ ମାନଙ୍କୁ, ସେମାନେ ବାକିଆ ଟଙ୍କା ଏବେ ଯୋଉ ଲୋକମାନଙ୍କୁ ପଇସା ନଦେଲେ ସେମାନେ ତାଙ୍କ ଲାଇନ୍ କାଟି ଦଉଛନ୍ତି ଆଜ୍ଞା। ସେମାନେ ରନିଂ ଅଛନ୍, ପ୍ରତି ମାସ ପଇସା ଦେଲା ସତ୍ତ୍ୱେ ବି ସେମାନେ ବାକିଆ ଟଙ୍କା ବୋଲି ସେମାନେ ପଇସା କାଟି ଦଉଛନ୍ତି। ସେ ସରକାର କଥା ମଣା ବୁଝାଇ ସେ ଶାସନ ଚାଲିଛି ଆଜ୍ଞା। ବହୁତ ବହୁତ ବିପୁଳ ସଂଖ୍ୟାରେ ସମର୍ଥନ କରୁଛନ୍ତି ଲୋକ।
ସେଠ ଯୁକ୍ତ ସୁଶାନ୍ତ କୁମାର ଡନସନା, ତାଙ୍କର କୁ ଆମେ ସମର୍ଥନ କରି କୈବର୍ତ୍ତ ସମାଜ ଆଜିକା 42ଟା ପଞ୍ଚାୟତର ଏକଜୁଟ ହେଇକରି ତାଙ୍କର ନାମାଙ୍କନ ପତ୍ରରେ ଆମେ ଆସିଛୁ। ଦୀର୍ଘ 30 ବର୍ଷ ସେ ଆମ ସୁଶାନ୍ତ କୁମାର ଡନସନା ଆମର ବିଜେଡିରେ କାର୍ଯ୍ୟକ୍ରମ କରି କରି ସେ ଆସୁଥିଲେ। ତାଙ୍କ ପାଖରେ ଆମେ ସମସ୍ତେ କୈବର୍ତ୍ତ ସମାଜ ଆମେ ମାଗିଲୁ ଯେ ଆପଣମାନେ ଆମର ମୁଖିଆକେ ଦଉନ୍ ଟିକଟ ବୋଲିକିରି, ସେ ଆମକୁ ଅବହେଳିତ କଲେ। ତେଣୁକରି ଆମେ ଯେହେତୁ ପ୍ରମେୟରେ ଗତ 9 ତାରିଖରେ ଅସ୍ପୃଶ୍ୟ ଏବଂ ଦଳିତ ସମାଜ ଆମକୁ ଟିକଟ ନ ଦେବା ପାଇଁ ସେ ସରକାରଙ୍କୁ ସେମାନେ ଦାବି କରିଥିଲେ। ତେଣୁକରି ଦୁଃଖ ପ୍ରକାଶ କରିକରି ଆମକୁ କୈବର୍ତ୍ତ ସମାଜ ଆଡ଼ୁ ତାକୁ ଆମେ ବାଧ୍ୟ ଉଠାଇବାର ଲାଗି ଆମେ କଲୁ ଏବଂ ତାଙ୍କୁ ସମର୍ଥନ ଆମର ପୁରା ରହିଛେ ଏବଂ ଏଇ ସମର୍ଥନ ଶେଷ ପର୍ଯ୍ୟନ୍ତ, ନିର୍ବାଚନ ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରେ ଆମର କୈବର୍ତ୍ତ ସମାଜ ରହିବ, ରହୁଛି ଆଉ ରହିଥିଲା ମଧ୍ୟ।